ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, 15 ଅଗଷ୍ଟ 2025 ଶୁକ୍ରବାର ଦିନ ପଡ଼ିବାକୁ ଯାଉଅଛି ପବିତ୍ର ଜନ୍ମାଷ୍ଟମୀ ଏବଂ ଘରେ ଘରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ଏଥିପାଇଁ ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିକୁ ଶ୍ରଦ୍ଧା ଭାବରେ ଭକ୍ତମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରିଥାନ୍ତି। ଏହି ଦିନ କିଛି ଖାସ୍ ଉପାୟ ଥାଏ, ଯାହାକୁ କରିବା ଦ୍ୱାରା ମନୁଷ୍ୟକୁ ଧନ ସମ୍ପତ୍ତି ଏବଂ ସଫଳତା, ସମାଜରେ ମାନ ସମ୍ମାନ ଏହିସବୁ ପ୍ରାପ୍ତ ହୋଇଥାଏ। ଜନ୍ମାଷ୍ଟମୀକୁ ତନ୍ତ୍ରର ଚାରୋଟି ରାତି ମଧ୍ୟରୁ ଗୋଟିଏ ରାତିକୁ ଖାସ୍ ମନାଯାଇଥାଏ। ଯେଉଁ ବ୍ୟକ୍ତିଙ୍କ ଜାତକରେ ଚନ୍ଦ୍ରମା ଦୁର୍ବଳ ଥାଏ, ସେମାନଙ୍କ ପାଇଁ ଏହି ବ୍ରତ କରିବା ବହୁତ ଲାଭଦାୟକ ହୋଇଥାଏ। ଯେଉଁ ଲୋକ ସନ୍ତାନ ପ୍ରାପ୍ତି କରିବାକୁ ଚାହୁଁଥାନ୍ତି, ସେମାନଙ୍କୁ ଏହି ବ୍ରତ ନିଶ୍ଚୟ କରିବା ଉଚିତ ଏବଂ କୁଆଁରୀ ଝିଅମାନେ ବ୍ରତ ରଖି ଭଗବାନ ଶ୍ରୀକୃଷ୍ଣଙ୍କୁ ଝୁଲଣାରେ ଝୁଲାଇଲେ ସେମାନଙ୍କର ବିବାହ ଖୁବ୍ ଶୀଘ୍ର ଯୋଗ ବନିଥାଏ। ଏହି ଦିନ ବ୍ରତ ପୂଜା କରିବା ବହୁତ ଶୁଭ ହୋଇଥାଏ। ଆଉ ଯଦି ଆପଣଙ୍କ ଜୀବନରେ ସଂଘର୍ଷ ଅଧିକ ଅଛି, ଟେନସନ ଅଧିକ ଅଛି, ତେବେ ଆପଣ ଆପଣଙ୍କ ଭାଗ୍ୟକୁ ବଦଳିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଏହିଥର ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣଙ୍କର କିଛି ଜରୁରୀ ଜିନିଷ ଅର୍ପଣ କରିବା ଉଚିତ। ଏଥିରେ ଆପଣଙ୍କର ଉନ୍ନତିର ସମସ୍ତ ରାସ୍ତା ଖୋଲିଯିବ ଏବଂ ଯାହାର ସନ୍ତାନ ନାହିଁ, ସେମାନେ ଏହି ବ୍ରତକୁ କରି ବାଳଗୋପାଳ ପରି ସୁନ୍ଦର ସନ୍ତାନ କାମନା କରିପାରିବେ। ସେମାନଙ୍କୁ ଏହି ଉପାୟ ନିଶ୍ଚୟ କରିବା ଉଚିତ। ଯେକୌଣସି ସମସ୍ୟା ହେଉ, ଧନଜନିତ ସମସ୍ୟା ହେଉ, ଚାକିରି ସମସ୍ୟା ହେଉ, ବିବାହ ସମସ୍ୟା ହେଉ ବା ପାରିବାରିକ ସମସ୍ୟା ହେଉ, ଯେକୌଣସି ସମସ୍ୟା ହେଉ, ତାହା ଖୁବ୍ ଶୀଘ୍ର ସମାଧାନ ହୋଇଯିବ। ଏହି ଦିନ ସଂକଳ୍ପ ଉପବାସ ରଖିବାକୁ ହେବ। ଅଧରାତିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜନ୍ମ କରାଇ ପ୍ରସାଦ କରିବା ଅତି ଶୁଭଦାୟକ ହୋଇଥାଏ। ଯେଉଁ ଲୋକ ଏହି ବ୍ରତ ରଖିବାକୁ ଚାହିଁଥାନ୍ତି, ସେମାନେ ଧ୍ୟାନ ରଖିବେ, ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେବା ପୂର୍ବରୁ 11ଟା 30 ପୂର୍ବରୁ ଆପଣ ସ୍ନାନ କରିଦିଅନ୍ତୁ। ଜଳରେ ଅଳ୍ପ କଳା ରାଶି ମିଶାଇ ଦିଅନ୍ତୁ। ଯେଉଁ ଲୋକଙ୍କୁ ରାତିରେ ଗାଧୋଇବା ସୁଟ୍ କରିନଥାଏ, ସେମାନେ ନିଜର ସ୍ୱାସ୍ଥ୍ୟକୁ ଧ୍ୟାନ ରଖି ସ୍ନାନ କରିବା ଉଚିତ। ହାତ ମୁହଁ ଧୋଇ ବସ୍ତ୍ର ଧାରଣ କରିବା ଉଚିତ। ଏହାପରେ ହିଁ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଏବଂ ତାଙ୍କର ଫଟୋକୁ ଛୁଇଁବା ଉଚିତ। ଧ୍ୟାନ ରଖିବେ, ଭଗବାନଙ୍କୁ ଯାହା ସବୁ ଜିନିଷ ଅର୍ପଣ କରିବେ, ସେଥିରେ ଗଙ୍ଗା ଜଳ ଛିଞ୍ଚିବେ ଏବଂ ଡାହାଣ ହାତରେ ହିଁ ପୂଜାର ସବୁ ଜିନିଷ ଅର୍ପଣ କରିବେ। ଏହା ସହିତ ତୁଳସୀ ପତ୍ର ସବୁ ଭୋଗରେ ପକାଇବା ଉଚିତ। ଏହା ସହିତ ଖାସ୍ ପାଞ୍ଚଟି ଜିନିଷ ଯାହାକୁ ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିବା ଉଚିତ। ପୁରା ଭକ୍ତି ଭାବରେ ଅର୍ପଣ କରନ୍ତୁ, ପୂର୍ଣ୍ଣ ବିଶ୍ୱାସରେ ଅର୍ପଣ କରନ୍ତୁ। ଆସନ୍ତୁ ଜାଣିବା ସେହି ସବୁ ଜିନିଷ କ'ଣ ଅଟେ। ସର୍ବପ୍ରଥମ ଜିନିଷ ଯାହା ଅର୍ପଣ କରିବାର ଅଛି, ଗାଈ ଏବଂ ବାଛୁରୀଟିଏ ଯଦି ଆପଣ ରଖିବା ସମ୍ଭବ ଅଟେ, ତାହେଲେ କିଣିପାରିବେ। ଯଦି ଆପଣ ସହର କିମ୍ବା ବିଦେଶରେ ରହୁଛନ୍ତି, ଯଦି ଗାଁରେ ଏହା କିଣିବା ଅସମ୍ଭବ, ତେବେ ଆପଣ ଛୋଟ ରୂପାର ଗାଈ ବାଛୁରୀର ମୂର୍ତ୍ତି ନେଇକି ଆସନ୍ତୁ ଏବଂ ଭଗବାନଙ୍କ ପାଖରେ ସ୍ଥାପନ କରନ୍ତୁ। ଯଦି ଆପଣ ରୂପାର ମୂର୍ତ୍ତି ଆଣିପାରୁନାହାନ୍ତି, ତେବେ ମାଟିର ମୂର୍ତ୍ତି ଆଣିପାରିବେ। ଖାସ୍ କରି ଆପଣଙ୍କର ଖରାପ ଆର୍ଥିକ ସ୍ଥିତିରେ ଦିନ ବିତୁଛି, ତାହେଲେ ଜନ୍ମାଷ୍ଟମୀ ଦିନ ଆପଣଙ୍କୁ ଗାଈ ଏବଂ ବାଛୁରୀର ମୂର୍ତ୍ତି ଆଣିବା ଉଚିତ। ଏମିତି କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ। ଏହା ସହିତ ସନ୍ତାନ ପ୍ରାପ୍ତି ପାଇଁ ଆପଣଙ୍କୁ ବାଛୁରୀର ମୂର୍ତ୍ତି ଆଣି ଭଗବାନଙ୍କୁ ଅର୍ପଣ କରିବା ଶୁଭଦାୟକ ହୋଇଥାଏ। ଦ୍ୱିତୀୟ ଜିନିଷ ବହୁତ ଚମତ୍କାରୀ ହୋଇଥାଏ, ଭଗବାନ ଶ୍ରୀକୃଷ୍ଣଙ୍କୁ ଅତି ପ୍ରିୟ ହୋଇଥାଏ, ଆଉ ତାହା ହେଲା କଇଁଛ ବା କଚ୍ଛପ। ଆପଣମାନେ ଦେଖିଥିବେ, ଭଗବାନ ଶ୍ରୀକୃଷ୍ଣଙ୍କୁ କଇଁଛ ମାଳ ପିନ୍ଧା ଯାଇଥାଏ। ଆଉ ଏହି ଦିନ ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ କଇଁଛ ମାଳ ଅର୍ପଣ କରିବା ବହୁତ ଖାସ ହୋଇଥାଏ ଏବଂ ପରେ ଆପଣ ଚାହିଁଲେ ସେହି ମାଳକୁ ନିଜେ ଧାରଣ କରିପାରିବେ, କିନ୍ତୁ ସେହି ମାଳରେ ଜପ କରିପାରିବେ। ଏହା ସହିତ ଆପଣ ଏହି ମାଳକୁ ସିନ୍ଦୁକରେ ରଖିପାରିବେ। କୌଣସି ହଳଦିଆ କପଡ଼ା କିମ୍ବା ସବୁଜ କପଡ଼ାରେ ବାନ୍ଧି ପାରିବେ। ଏହି ଜିନିଷ ରଖିବା ଦ୍ୱାରା ଆପଣ ଧନକୁ ନିଜ ଆଡ଼କୁ ଆକର୍ଷଣ କରିପାରିବେ। ଜନ୍ମାଷ୍ଟମୀରେ ଯେଉଁ ତିନୋଟି ଜିନିଷ ଅଟେ ଯାହା ଆପଣଙ୍କୁ ଆଣିବା ଦରକାର, ତାହା ହେଉଛି ଦକ୍ଷିଣବର୍ତ୍ତୀ ଶଙ୍ଖ। କୁହାଯାଏ, ଯେଉଁ ଘରେ ଏହି ଶଙ୍ଖ ରହିଥାଏ, ସେହି ଘରେ କେବେ ବି ଧନ ସମ୍ପତ୍ତିର ଅଭାବ ହୋଇନଥାଏ। ଯେଉଁ ପରିବାରରେ ବିଧିବିଧାନରେ ଶଙ୍ଖର ସ୍ଥାପନ କରାଯାଇଥାଏ, ସେଠାକୁ ଭୂତ ପ୍ରେତ ନକାରାତ୍ମକ ଶକ୍ତି ପ୍ରବେଶ ହୁଏ ନାହିଁ। ଏଥିପାଇଁ ଦକ୍ଷିଣବର୍ତ୍ତୀ ଶଙ୍ଖକୁ ଘରେ ପ୍ରତିଷ୍ଠା କରିବା ଉଚିତ। ଜନ୍ମାଷ୍ଟମୀ ଦିନ ଏହି ଶଙ୍ଖରେ କ୍ଷୀର ନେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଷେକ କରାଇବା ଉଚିତ। ଏହା ଅତି ଶୁଭଦାୟକ ହୋଇଥାଏ। ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହି ଶଙ୍ଖର ପ୍ରୟୋଗରେ ଋଣ ହେଉ, ରୋଗ ହେଉ, ଦାରିଦ୍ରତା ହେଉ, ସବୁ ନଷ୍ଟ ହୋଇଯାଇଥାଏ ଏବଂ ସବୁ ପ୍ରକାରର ସମ୍ପୂର୍ଣ୍ଣତା ଆସିଥାଏ। ଚାରୋଟି ଜିନିଷ ଯାହା ଆପଣ ଘରକୁ ଆଣିବେ ଜନ୍ମାଷ୍ଟମୀରେ, ତାହା ହେଉଛି ବଇଁଶୀ। ଭଗବାନ ଶ୍ରୀକୃଷ୍ଣଙ୍କୁ ସବୁବେଳେ ବଇଁଶୀକୁ ନିଜ ପାଖରେ ରଖିଥାନ୍ତି। ପ୍ରେମ ଏବଂ ଶାନ୍ତିର ସନ୍ଦେଶ ହୋଇଥିବା ବଇଁଶୀ ତାଙ୍କର ଶକ୍ତି ଥିଲା। ଖାସ୍ କରି ଯଦି ଆପଣଙ୍କ ଘରେ ବାସ୍ତୁଦୋଷ ଯୋଗୁଁ ଚିନ୍ତିତ ରହୁଛନ୍ତି, ତାହେଲେ ଜନ୍ମାଷ୍ଟମୀର ପବିତ୍ର ଦିନ ଆସୁଛି, ଏହାଠାରୁ ଆଉ ଭଲ ଦିନ କେବେ ମିଳିବ ନାହିଁ। ଆପଣ ଘରକୁ ବଇଁଶୀ ନେଇକି ଆସନ୍ତୁ ଏବଂ ରାତି ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜାରେ ସେଇ ବଇଁଶୀକୁ ଅର୍ପଣ କରିଦିଅନ୍ତୁ। ଆଉ ପରଦିନ ସେ ବଇଁଶୀକୁ ଆପଣ ଆପଣଙ୍କ ଘରର ପୂର୍ବ ଦିଗରେ କାନ୍ଥରେ ଲଗାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଘରର ବାସ୍ତୁଦୋଷ ଧୀରେ ଧୀରେ ଦୂର ହୋଇଥାଏ। ଏମିତି କରିବା ଦ୍ୱାରା ଘରେ ସକାରାତ୍ମକ ବୃଦ୍ଧି ପାଇବ ଏବଂ ଆର୍ଥିକ ଅସୁବିଧା ଦୂର ହେବାରେ ସହାୟକ ମିଳିବ। ଯଦି ମାନସିକ ଚିନ୍ତା ଅଧିକ ରହିଥାଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲେ, ଜନ୍ମାଷ୍ଟମୀ ଦିନ ଯେଉଁ ବଇଁଶୀ ଆଣିବେ, ତାକୁ ଭଗବାନ ଶ୍ରୀକୃଷ୍ଣ ଶୋଇବା ରୁମରେ ବେଡ୍ ପାଖରେ ରଖନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ବୈବାହିକ ଜୀବନ ଖୁସିରେ କଟିବ। ଯଦି ଘରେ କୌଣସି ସଦସ୍ୟ ବେମାର ପଡ଼ିଛନ୍ତି, ତାହେଲେ ତାଙ୍କ ରୁମରେ ଖଟ ଉପରେ କିମ୍ବା ମୁଣ୍ଡ ପାଖରେ ବଇଁଶୀ ରଖିବା ଦ୍ୱାରା ସ୍ୱାସ୍ଥ୍ୟରେ ଲାଭ ମଧ୍ୟ ମିଳିଥାଏ। ପଞ୍ଚମ ଜିନିଷ ଯାହା ଆପଣଙ୍କୁ ଅର୍ପଣ କରିବାର ଅଛି, ତାହା ହେଉଛି ଗୋମତୀ ଚକ୍ର। ଧ୍ୟାନ ରଖିବେ, ଗୋମତୀ ଚକ୍ର ଆଣିବା ବେଳେ ଦେଖିକି ଆଣିବେ, କାରଣ ସବୁଠୁ ଅଧିକ ନକଲି ମିଳିଥାଏ, ଯାହା କ୍ୟାଲସିୟମରେ ତିଆରି ହୋଇଥାଏ। ପଥର ଓ କାଚରେ ବି ମିଳିଥାଏ। କିଣିବା ବେଳେ ଦେଖିକି କିଣିବେ। ଏହି ଗୋମତୀ ଚକ୍ରକୁ କୌଣସି ବ୍ରହ୍ମଚାରୀ ପଣ୍ଡିତ ଦ୍ୱାରା 88,000 ଜପ କରାଇ ସିଦ୍ଧ କରି ରଖିବା ଉଚିତ। ଯଦି ଆପଣ ବ୍ୟବସାୟରେ, ଚାକିରିରେ ପ୍ରମୋସନ ପାଇଁ ଜନ୍ମାଷ୍ଟମୀ ଦିନ 11ଟି ଗୋମତୀ ଚକ୍ର ନେଇ ଲଡୁ ଗୋପାଳକୁ ଅର୍ପଣ କରନ୍ତି, ଆପଣଙ୍କର କାର୍ଯ୍ୟରେ ସମ୍ପୂର୍ଣ୍ଣତା ପାଇଁ ପ୍ରାର୍ଥନା କରନ୍ତି, ତାହେଲେ ଆପଣଙ୍କୁ ଅବଶ୍ୟ ହିଁ ସଫଳତା ମିଳିବ। ତାପରେ ସେହି ଚକ୍ରକୁ ଘରର ମୁଖ୍ୟ ଦ୍ୱାରରେ କିମ୍ବା ଅଫିସରେ କିମ୍ବା ଦୋକାନରେ ଘରର ଏହାକୁ ହଳଦିଆ ରେଶମ ବସ୍ତ୍ରରେ ବାନ୍ଧିକି ଝୁଲାଇ ଦିଅନ୍ତୁ। ଆପଣ ଚାହିଁଲେ ଏହାକୁ ଆପଣଙ୍କର ଧନ ରଖୁଥିବା ସିନ୍ଦୁକରେ ରଖିପାରିବେ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୈବାହିକ ଜୀବନରେ ମତଭେଦ ରହିଛି, ତାହେଲେ 11ଟି ଗୋମତୀ ଚକ୍ରକୁ ଧଳା କପଡ଼ାରେ ବାନ୍ଧି ଘରର ଦକ୍ଷିଣ ଦିଗରେ କୌଣସି କାମନାରେ କିମ୍ବା ମାଟି ତଳେ ପୋତି ଦିଅନ୍ତୁ କିମ୍ବା ଘରର ପଲଙ୍କର ଗଦି ତଳେ ଏହାକୁ ରଖିଦିଅନ୍ତୁ। ଏହାଦ୍ୱାରା ମତଭେଦ ଦୂର ହୋଇଥାଏ ଏବଂ ବୈବାହିକ ଜୀବନ ସୁଖରେ କଟିଥାଏ। ଦର୍ଶକ ବନ୍ଧୁ, ପବିତ୍ର ଜନ୍ମାଷ୍ଟମୀ ଦିନ କିଛି ସରଳ ଉପାୟ କରିବା ଦ୍ୱାରା ପ୍ରଭୁ ଶ୍ରୀକୃଷ୍ଣଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ବାସ୍ତୁଶାସ୍ତ୍ରରେ ଜନ୍ମାଷ୍ଟମୀ ପାଇଁ ଏହି ସରଳ ଉପାୟ ବିଷୟରେ ବର୍ଣ୍ଣନା କରାଯାଇଛି। ସେହି ଉପାୟ ଆପଣାଇବା ଦ୍ୱାରା ଜୀବନରେ ଥିବା ବାଧାବିଘ୍ନ ଦୂର ହୋଇଥାଏ, ସୁଖ ସମୃଦ୍ଧି, ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଯେଉଁ ଘରେ ବଇଁଶୀ ଥାଏ, ସେଠାରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ସର୍ବଦା କୃପା ରହିଥାଏ। ଜନ୍ମାଷ୍ଟମୀ ଦିନ ଘରକୁ ବଇଁଶୀ ଆଣିବା ଦ୍ୱାରା ଶୁଭ ହୋଇଥାଏ। ଏହି ବଇଁଶୀକୁ ଆପଣମାନେ ଘରର ଦକ୍ଷିଣ ଦିଗରେ ଟାଙ୍ଗିବା ଦ୍ୱାରା ଘରେ ଧନଜନିତ ସମସ୍ୟା ଦୂର ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଥାଏ। ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।